ତ ମୁଁ ଯାଉଛି ଆଉ ଆନା ପଡ଼ିଲାଣି ଆଗରେ, ମୁଁ ଯାଉଛି ବୋତଲ ଧରିକି ମାଠିଆ ଆଉ ବୋତଲରେ ପାଣି ହେଇଗଲେ ଯାହାହେଲେ ଗୋଟେ ଦିନ ନେଇକି ସପ୍ତାହକୁ କେବଳ ଥରେ ଆସୁଛି ପାଣି ନା 10 ଦିନ ଥରେ ଆସୁଛି ଯେ ଗୋଟେ ଘଣ୍ଟା ପାଇଁ। ତ ଏଠି ପାଣି ଆସୁଛି ଆଉ ସମସ୍ତେ ମାଠିଆ ଧରିକି ଟିକେ ପଳେଇ ଆସୁଛନ୍ତି ଆଉ ପାଣି ଏଠି ନେଉଛନ୍ତି। ଆଉ ଏଇଟା ଗୋଟେ ଘଣ୍ଟା ଆସୁଛି, 1 ଆୱାର ନାଇଁ ନା ନାଇଁ 1 ଆୱାର। କହିଲେ ଆଖପାଖରେ ଲୋକ କି ଘର ନଥିଲା ବେଳେ ଦେଖା ଯାଉଛି, କିନ୍ତୁ ପ୍ରବଳ ଲୋକ ହେଉଛନ୍ତି ଆଉ ପ୍ରବଳ ମାଠିଆ ନେଇକି ଆସୁଛନ୍ତି କହିବାକୁ ଗଲେ। ସେଥିପାଇଁ ଆମର ବୋତଲି ଫୁଲ କରିଦେଲାଣି। ଆଉ ବୋତଲ ଗୁଡ଼ାକ ଅଛି, ପଖାଳଟା ଟିକେ କାଞ୍ଜି ତିଆରି କରୁ, କାହିଁକିନା ଶୁଣିଲେ କହିଲେ ନା ଆଜି ସେ ପଖାଳ ଗୁଡ଼ା ପକାଇବା ନା, ଆଜି କାଞ୍ଜି ତିଆରି କରେ। ତ ସେଥିପାଇଁ ଯାଉଛି ଶାଗ ତୋଳିବା ପାଇଁ। ଦେଖୁଛ ଭଲ ହାଟ ଧରିଛି। ତ ଏଇଟା ଯାଇକି ସଜନା ଗଛ ଅଛି, ଆପଣଙ୍କୁ ଦେଖେଇଥିଲି ଥରେ ଏଠି। ତ ସେ ସଜନା ଗଛ ଶାଗ ହେଇଛି, ପାଣି ଦେଇ ଦେଇ ଭାଇରା ବଡ଼ କରୁଛୁ ଆମେ। ବଡ଼ ତ ହେଇଥିଲା ଯେ ଆମେ ଯେଉଁ ସମୟରେ ହେଲା ସେ ଗଛ ଏଇଟା କହିଲେ ମଲା ଭଳିଆ ଗଛ ହେଲା, ପୁରା ପତ୍ର ସବୁ ଝଡ଼ି ଆସିଲାଣି, ଯେମିତି ମରିଯାଏ ସେଟା କହିବାକୁ ଗଲେ। ଯେଉଁଭଳିଆ ଖରା ହେଲା ମଝିରେ ପାଣି ସବୁଦିନ ଦେଲୁ ବୋଲି ବଞ୍ଚିଗଲା। ନିଅ। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାଇ, ପ୍ରତିଦିନ ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କଲା ପରେ ଆଜି ଭାଇ ଗୋଟେ ଦିନ ରେ
ସେମାନେ ଦିନ ରାତି ଖଟିଛନ୍ତି।
କାଲି କହିଲେ ଜାଣି ଶୁଣିଆ ସାର୍ କହିଲେ ନାଇଁ କାମ ଟିକେ ରେଷ୍ଟ କରନ୍ତୁ, କାହିଁକିନା ସାର୍ ବି ଦେଖୁଛନ୍ତି ନା ପ୍ରତିଦିନ ଆମେ ଏତେ କାମ କଲା ପରେ ବି ସାର୍ କହିଲା ପରେ ଆମେ କରୁଛୁ କାମ। ଯେହେତୁ ସାର୍ କହିଲେ ନାଇଁ ଆଜି କାମ ଛୁଟି କରିଦିଅ, ହାଲିଆ ହେଇଗଲେଣି ପିଲାରାକ, ତ ସେଥିପାଇଁ ଆଜି କାମ ଆମେ ସକାଳୁ ଛୁଟି କରିଦେଇଛୁ। ସକାଳୁ ଛୁଟି ମାନେ 8:30ରୁ କାମ ଆରମ୍ଭ ହେବ। ଆଉ ତା ବାଦେ ଆମେ ଚାଲିଛି ଆମର କାମ ବି ଲାଗିଛି, ଏବେ ରୋଷେଇବାସ ଚାଲିଛି। ଆଉ କାଲି ଯେହେତୁ ଭାଇ ଆମେ ସନ୍ଧ୍ୟାବେଳେ ଟିକେ ଅଧିକ ରୋଷେଇ କଲୁ, ଭାତ ଆଜି ବସେଇ ନାହିଁ କହିଲେ, ଆଜି ଏବେ ଚୁଲି ଲଗେଇଲୁ, କେବଳ ଆଳୁ ଭଜା ହେଉଛି। ଆଉ ଆମେ ଆଳୁ ଭଜା ଖାଇକି ଆଉ ପଖାଳ ଗୁଡ଼ା ଅଛି ନା, ପଖାଳ ସହିତ ଆଳୁ ଭଜା କେମିତି ଟେଷ୍ଟ ଟିକେ ଜାଣିଥିବ ଆପଣମାନେ, ତ ଲଙ୍ଘା ଲାଗିବ ଖାଇବା ପାଇଁ। ଆଉ ଖାଇସାରିକି କାମକୁ ଯିବୁ। ବର୍ତ୍ତମାନ ସମୟ 7:30, ଆଉ ଗାଧା ପାଧା ବି କରିନାହିଁ ତ ଆଉ ରୋଷେଇବାସ ଚାଲିଛି, ଆପଣମାନେ ଦେଖିପାରୁଥିବେ। ସୁନିଲ ଭାଇ ଲାଗିଛନ୍ତି ରୋଷେଇବାସରେ। ଆଉ ନିଆଁ ଫିଆଁ ଲଗେଇକି ମୁଁ ସବୁ କଟା ବଛା କରିଦେଇଥିଲି। ତାପରେ ତାଙ୍କ ରୋଷେଇ କରୁଛନ୍ତି। ଆଉ କହିବାକୁ ଗଲେ ସବୁ ଭାଇ ଆମେ ଏଠି ଗଲେ ପାଣି ଯେଉଁ ବ୍ୟବହାର କରୁଛୁ ଆମେ, ପାଣିଟା ହେଉଛି ଆମେ ଯେଉଁ ଆମର ଆଗ ଆମର ଇଞ୍ଜିନିୟର ସାର୍ ଯେଉଁଠି ଆଗ କାମ ଲାଗିଥିଲେ ତାଙ୍କର ଘରଠୁ ଏଇଠି କହିବାକୁ ଗଲେ ଯାହାହେଲେ ବି 2 କିଲୋମିଟର ଦୂର ହେଲା। ସେଠୁ ଯାଇକି ଆମେ ପାଣି ନେଇକି ଆସୁଥିଲୁ। ଆଉ ଚାଲିକି ନୁହଁ, ବାଲ୍ଟିକି ମାଠିଆ ଚାଲିକି ଯାଇକି ଆଣିବାକୁ ନାହିଁ ନା, ସାର୍ଙ୍କ ଗାଡ଼ି ଧରି ଯାଉଥିଲୁ ଆଉ ପାଣି ନେଇକି ଆସୁଥିଲୁ। ଆଉ ହଁ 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 ବୋଟଲ ରେଣ୍ଡେ ବୋଟଲ। ତ ଏଇଠି ଗୋଟେ ଆଉ ଗୋଟେ ପାଣି ସପ୍ଲାଏ ପାଇଁ ବି ଗୋଟେ ଜାଗାରେ ଆସୁଛି ଭାଇ ପାଣି, ଯେଉଁଟାକି ମାନେ ଲୋକମାନେ ବ୍ୟବହାର କରୁଛନ୍ତି। ଏଠି ଆଖପାଖରେ ଲୋକ ଏତେ ନାହାନ୍ତି ସିନା, ଗୋଟେ ଗୋଟେ ଜାଗା ଅଛନ୍ତି, କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ସେଠି ପୁରା ଗଦା ହେଉଛନ୍ତି ଲୋକ କହିଲେ। ଆଜି ପାଣି ଆସୁଛି ବୋଧେ, ଲୋକରା ଆସିଥିଲେ ତ ଜଣେ ରାସ୍ତାରେ ଆମକୁ ଡାକିକି ଗଲେ ଯେ ପାଣି ଆସୁଛି ନେଇ ଆସ କହିଲେ। ତା ବୋଟଲଟା କରିଦେଲା। ଆଉ ଆମର ଆନା ପଳେଇଲାଣି ବୋଟଲ
Up! Six! Six!
ଏ ମାଠିଆ ଧରିକି ପଳେଇଲାଣି, ମୁଁ ଯାଉଛି ବୋଟଲ ଧରିକି। ବୋଟଲ କିଏ ଆନ ଗଲା? ହଁ ଆଚ୍ଛା ଆଚ୍ଛା ଭାଇ, ଥଣ୍ଡା ପିଇ ପିଇ ଆମର ସବୁ ବୋଟଲ ଏମିତି ଢେର ହେଇଗଲାଣି କହିବାକୁ ଗଲେ। ଏବେ ପ୍ରତିଦିନ ଥଣ୍ଡା ପିଇଲା ବେଳେ ପିଆ ହେଉଛି ନା, ଗରମକୁ ଏମିତି ପାଣି ପିଇକି ରହିଲେ ବି ପେଟ ବହୁତ ଗରମ ହେଉଛି। ତ ସେଥିପାଇଁ ସାର୍ ଆମକୁ ପ୍ରତିଦିନ ଏମିତି ଥଣ୍ଡା ଆଣି ଦେଉଛନ୍ତି। ଆଉ ଥଣ୍ଡା ପିଇ ପିଇ ଭାଇ ଏମିତି କରୁଛନ୍ତି ଯେ ମାନେ ଭାତ ଖାଇବା ପାଇଁ ହେଲେ ଇଚ୍ଛା ଲାଗୁନାହିଁ। ତ ମୁଁ ଯାଉଛି ଆଉ ଆନା ପଡ଼ିଲାଣି ଆଗରେ, ମୁଁ ଯାଉଛି ବୋଟଲ ଧରିକି ମାଠିଆ ଆଉ ବୋତଲରେ ପାଣି ହେଇଗଲେ ଯାହାହେଲେ ଗୋଟେ ଦିନ ଦେଢ଼ ଦି 5 ଜଣ ରହୁଥିଲୁ ଯେ ମାନେ ଗୋଟେ 2 ମାଠିଆ ଗୋଟେ ଦିନ ଲାଗୁଥିଲା, ଗୋଟେ ଦିନ ଭିତରେ ସରିଯାଉଥିଲା ହେଲା। କିନ୍ତୁ 3 ଜଣଟା କହିବାକୁ ଗଲେ 2 ଦିନ ହେଲା ପଳଉଛି। ଏମିତିରେ ରୋଷେଇବାସ କରୁନା, କେବଳ ତରକାରୀ ହେଲେ ଏକା ଆମେ ଇ ପାଣି ବ୍ୟବହାର କରୁଛୁ, ଭଲ ପାଣି, ନହେଲେ ନାହିଁ। ଇ ବୋରିଂ ପାଣି ସବୁ ହେଲେ ରୋଷେଇ କରୁଛୁ। ତ ଏମିତି ହେଇକି ପଳଉଛି, ଦିନେ 2 ଦିନ ହେଲା ପଳଉଛି। କ'ଣ ଲାଗିଲା ଗୋଟେ। ତ ଯାଉଛି ରାସ୍ତାକୁ, ଆଉ ରାସ୍ତାରେ ଦେଖିଥିବେ ଆପଣମାନେ। ତ ବର୍ତ୍ତମାନ ବୋତଲ ଫୋତଲ ଧରିଛି ଆଉ ଯାଉଛି ସେଠିକି। ସେଠି ଲୋକ ବି ଥିବେ ଭାଇ, ଲୋକ ଥିଲେ ବି କିଛି ନାହିଁ, ଆମକୁ ଛାଡ଼ି ଦେଉଛନ୍ତି ନିଅ ବୋଲି ପାଣି, କାରଣ ଯେହେତୁ ଆମେ ରହୁଛୁ ଲୋକମାନେ ଟିକେ ରେସପେକ୍ଟ କଲା ଭଳିଆ କରୁଛନ୍ତି। ଆଉ ତ ମୁଁ ଯାଉଛି ଆଉ ସେଠି ଦେଖିବା କେତେ ଲୋକ ଅଛି ତାହେଲେ। ତ ଦେଖ ଭାଇ, ତ ଏଠି ପାଣି ଆସୁଛି ଆଉ ସମସ୍ତେ ମାଠି ଧରିକି ଟିକେ ପଳେଇ ଆସୁଛନ୍ତି ଆଉ ପାଣି ଏଠୁ ନେଉଛନ୍ତି।
நிமிஷத்துக்கு எவ்வளோ கோடி காசு போகுது தெரியுமா? செல்போன் கம்மி.
ଆଉ ଏଇଟା ଗୋଟେ ଘଣ୍ଟା ଆସୁଛି, 1 ଆୱାର ନାଇଁ ନା ନାଇଁ 1 ଆୱାର।
ஒரு நொடிக்கு எத்தனை காசு போகுது? எங்க போகுது? ஏர்டெல்காரன்.
ତ ଆମେ ବି ଆଣିଛୁ ଏତିକି।
சம்பாதிக்காம பாரு. சன் டிவிக்காரன் எங்கே சம்பாதிக்கிறான்? அப்ப கோடி கோடியே சொத்து வாங்கி அவன் என்ன பண்ணுவான்?
ரொம்ப விட்றான்னா இப்போ அப்போ அப்படி பண்ணா இப்போ என்ன பண்ண போகிறாங்கன்னு தெரியல. ஏய் ஏய், இது வாங்க.
ତ ଭାଇ, ପାଣି ନେଇକି ପଳେଇ ଏବେ। ଆଉ କହିବାକୁ ଗଲେ ଏଇଠି ପ୍ରବଳ ଭିଡ଼ ଥିଲେ, ବୋତଲ ନେଇଥିଲେ ହେଲା, ପାଣି ବି ଫୁଲ କରିଦେଲେ ନାହିଁ, କାହିଁକିନା ଯେତିକି ମାଠିଆ ଥିଲା ମୁଣ୍ଡ ଖରାପ କହିବାକୁ ଗଲେ, ସେତିକି ଭରା ପାଇଁ ବି ଭଲା ଭିତରେ ପାଣି ବି ସରିଯାଇପାରେ। ଆଉ ରୁମ୍ ପଳାଇଲେ ଆନା କହିବାକୁ ଗଲେ କୁଆଡ଼େ ବିଡ଼ି ନେଇକି ଗଲା। ଭଜା ହେଇଗଲାଣି ପୁରା ଭାଇ, ସେପଟେ ଭଜା ବି ରେଡ଼ି କରିସାରିଲାଣି ଭାଇ। ତ ଗାଧା ପାଧା କରି ଖାଇବା କଥା। ଆଉ ଏମିତିରେ ବି ଲେଟ୍ ହେଇଗଲାଣି ଭାଇ, 8ଟା ପାଖାପାଖି ହେଇଗଲାଣି। ତ ଗାଧା ପାଧା କରୁ କରୁ ସମାନ ହେଇଯିବ ଟାଇମ୍ ହେଲେ। ଆଉ ଏଠି ନାଇଁ କି ସପ୍ତାହକୁ କେବଳ ଥରେ ଆସୁଛି ପାଣି କି ନା 10 ଦିନ ଥରେ ଆସୁଛି ଯେ ଗୋଟେ ଘଣ୍ଟା ପାଇଁ। ଲୋକରେ କହିଲେ ଆଖପାଖରେ ଲୋକ କି ଘର ନଥିଲା ବେଳେ ଦେଖା ଯାଉଛି, କିନ୍ତୁ ପ୍ରବଳ ଲୋକ ହେଉଛନ୍ତି ଆଉ ପ୍ରବଳ ମାଠିଆ ନେଇକି ଆସୁଛନ୍ତି କହିବାକୁ ଗଲେ। ସେଥିପାଇଁ ଆମର ବୋତଲି ଫୁଲ କରିଦେଲାଣି ଆଉ ବୋତଲଟା ସେପଟେ ପକେଇ ଦେଇছে ଦେଖ। ତ ଗାଧା ପାଧା କରିବା, କାମକୁ ଯିବା। କାମ ବୋଲେ ଆଜି କ'ଣ କି ସବୁ ଇଟା ଗୁଡ଼ା ସବୁ ବୁହା ହେବ ଆଜି ବାହାରେ। କାଲି ଫିଙ୍ଗି ଫିଙ୍ଗି ହାତ ପ୍ରବଳ ବଥା ହେଉଥିଲା, ଆଜି ବଥା ହେବ। ଆଉ ବଥା ହେଲେ କ'ଣ ଅଛି ଭାଇ, ସବୁଦିନ କାମ କରିକି ପୁରା ଅଭ୍ୟାସ କରିବା ପାଇଁ ପଡ଼ିବ। କାମ ମୋ କପାଳେ କାମ ଫକା।
Many hours later.
ତ ଭାଇ, ସେତେବେଳେ ମୁଁ କାମ ଆଡ଼େ ପଳେଇଥିଲି ଆଉ କାମ ବର୍ତ୍ତମାନ ଛୁଟି ହେଲା। ଆଉ ରୋଷେଇବାସ କରିବା ପାଇଁ ପଡ଼ିବ। ଭାତ ଅଛି ଆମର କହିବାକୁ ଗଲେ ସେତେବେଳେ ଖାଇନାହିଁ ଭଲସେ, ସେ ଭାତ ଗୁଡ଼ା ଅଛି। ଆଉ ଏବେ ରୋଷେଇ କରୁନା ହେଇଛି। ସେ ଭାତ ଗୁଡ଼ା କହିବାକୁ ଗଲେ ଆମର ଟିକେ ବିଳିଗଲା ହେଇଛି। ତ ଭାତ ଗୁଡ଼ା ଭାଇ ଏଇଟା କେମିତି ବତୁରି ଯାଉଛି ପୁରାପୁରି। ଜଣକୁ ହବ, 2 ଜଣ 3 ଜଣକୁ ହବନି ଆମକୁ। ଆମେ ଯେହେତୁ 3 ଜଣ ଆମେ କି ନା ମୁଁ ଶୁଣିଲା, ଭାତ 2 ଜଣକୁ ହବ ବସେଇ ଦେଇ। ତ ଭାତରେ ଆଜି ଆମର ସେ ଯେଉଁ ବାସି ଭାତ ନାହିଁ, ସେ ବାସି ଭାତରେ ଆଜି ଗୋଟେ କାଞ୍ଜି ତିଆରି ବୋଲି କହୁଛି। ତ ଶୁଣିଲେ ତ ଦେଖିବା କେମିତି ବନଉଛି। କହିଲେ ସେ ଭେରାଇଟି ଆଇଟମ୍ ଗୁଡ଼ା ବନଉଛି। ଆମେ ଯେଉଁ ଆଇଟମ୍ ଖାଇନଥିଲୁ ସେ ଆଇଟମ୍ ଗୁଡ଼ା ବି ଆମକୁ ବହୁତ ଆଇଟମ୍ ବନେଇକି ଦେଖାଲାଣି ଆମକୁ, 3-4 ପ୍ରକାର ନୂଆ ଆଇଟମ୍। ତ ଭାତ ଗୁଡ଼ା ଆଣି ପକେଇଲି, କାରଣ ଏଇଟା ଭାତ ବସେଇଦେବି। ଆଉ ଏମିତିରେ ଭାତ ପକେଇଲେ ଭଲ ନାହିଁ ଭାଇ, ଭାତ ପକେଇଲେ ମିଳୁନାହିଁ ସତରେ। ଆଗରୁ ଏମିତି ଆମ ସହିତ ଘଟିଛି ତ ସେଥିପାଇଁ ଭାତ ପକାଇବା ପାଇଁ ଭୟ ଲାଗୁଛି। ବେଶୀ ଭାତ ଖରାପ ହେଇଗଲେ ସିନା ପକେଇ ଦେଉଛି, ନହେଲେ ପକଉନା। ଭାତ ଖରାପ ହେଇନଥିଲେ ରୋଷେଇ କରୁନା ସିନା, ସେଟା ଖାଇଦେଉଛି ନା, ଆଉ ଭାତ ପକଉନାହିଁ। ବର୍ତ୍ତମାନ ଆମେ ଚୁଲି ଲଗେଇବା ଆଉ ଧୁଆ ଧୁଇ କିଏ କର ଡେସ୍କି ତ ଯେଉଁ ଭାତ ଅଛି ସେଟାରେ ଧୁଆ ଧୁଇ କରି ବସଉଥିଲେ କି ନାହିଁ, ସେଥିପାଇଁ ଆଉ ଧୁଆ ଧୁଇ ନାହିଁ ଭାତ, ସେଟା ଭାତ ବସିବା ପାଇଁ କହୁଛି ଶୁଣିଲେ। ତ ଆସିଲେ ସେ ରୋଷେଇ କର। ଆଉ କାଠ ତ କାଲିର କାଠ ତ କେତେ ଭାଇ, ଆମର ଲଙ୍ଘା କାଠ କାଲି ଆମେ ଆଣିଦେଇଛୁ। ତ ସେପଟେ ବଡ଼ ଖୁଣ୍ଟା ଗୋଟେ ପଡ଼ିଛି ହେଲା, ଖୁଣ୍ଟା କି ଖୁଟା, କିନ୍ତୁ ଆମର ପଟେ ତ ଖୁଟା। ମୁଁ ମୋର ପାଟିରୁ ଖୁଟା ବୋଲି ବାହାରି ପଡ଼ୁଛି, ତ ଖୁଟା ଏକା ମୋର ଭାଷାରେ। ଆଉ ତୋର କାଲି ରାତିରେ ଶାବଳ ଚିରିକି ଆଉ କିଏ କୁଆଡ଼େ ରଖିନାହିଁ ହେଲେ ଆମେ ଶାବଳଟା ଏମିତିଆ ପଡ଼ିଛି ଏଠି। ତ ନିଆଁ ଲଗେଇବା ବର୍ତ୍ତମାନ। ଆଉ ସମୟ ଟିକେ ହେଇଗଲାଣି, 6:30 ହେଇଗଲାଣି, ଟିକେ ଲେଟ୍ ହେଇଗଲା। ଆଉ ଯେହେତୁ ଅଧିକ ଆମେ ମିଶେଇ ଦେଲୁ ମସଲାଟି ଆଜି, ସେଥିପାଇଁ ଟିକେ ଲେଟ୍ ହେଇଗଲା ଆଜି। ତ ଚୁଲି ଲଗେଇବା ଆଉ ଭାତଟା ଗରମ କରିବା, ଆଉ ତାପରେ ଦେଖିବା କି ଆଇଟମ୍ଟା କରିବ ଶୁଣିଲେ। ତ ଭାଇ, ଆମର ଚୁଲି ଏବେ ଜଳେଇ ସାରିଲୁଣି। ଆଉ ମୁଁ ଆଜି ଚୁଲି ଜଳଉଛି ଆନା ମୋ ଛେକିକି ସେ ନିଜେ ଜଳିଲା। ଆଉ କାଲିଠୁ ବୋଲେ ଆମେ ଆନାର ମୋର ଆନା ଆମର ସହିତ ମିଶିକି ଖାଉଛନ୍ତି କି ନାଇଁ କହିଲେ, ମଝିରେ ସିନା ଟିକେ ଗଡ଼ବଡ଼ ଟିକେ ଟିକେ କଥା ପାଇଁ ଇଏ ହେଇଯାଇଥିଲା। ତ କାଲିଠୁ କହିଲେ ଆଥରେ ଖାଉଛନ୍ତି ମିଶିକି। ତବେ ମୁଇଁ ଚୁଲି ଜଳଉଥିଲା, ମୋତେ ଚାଲେ ତୁ ଉଠେ, ମୁଁ ଜଳେଇ, ମୁଁ ଜଳେଇ ବୋଇଲେ। ଆଉ ତାପରେ ଜଳେଇ ସାରି ଯେମିତି ପଳେଇଲା। ତାପରେ ନଳା ମାଗୁଛନ୍ତି ଫୁକିବା ପାଇଁ। ଭାଇ, ଆମେ ଭାତ ବସେଇବୁ ତ ବସେଇବୁ। ଏବେ କହିବାକୁ ଗଲେ ଟିକେ ଆମେ ଆଜି କ'ଣ ଜାଣିଛ, ସେ ଯେଉଁ ପଖାଳ ଗୁଡ଼ାକ ଅଛି, ସେ ପଖାଳଟା ଟିକେ କାଞ୍ଜି ତିଆରି କରୁ, କାହିଁକିନା ଶୁଣିଲେ କହିଲେନି ଆଜି ସେ ପଖାଳ ଗୁଡ଼ା ପକାଇବା ଆଜି କାଞ୍ଜି ତିଆରି କରେ। ତ ସେଥିପାଇଁ ଯାଉଛି ଶାଗ ତୋଳିବା ପାଇଁ। ଦେଖୁଛ, ବଲହାଟ ଧରିଛି। ତ ଏଇଟା ଯାଇକି ସଜନା ଗଛ ଅଛି, ଆପଣଙ୍କୁ ଦେଖେଇଥିଲି ଥରେ ଏଠି। ତ ସେ ସଜନା ଗଛ ଶାଗ ହେଇଛି, ପାଣି ଦେଇ ଦେଇ ଭାଇରା ବଡ଼ କରୁଛୁ ଆମେ। ବଡ଼ ତ ହେଇଥିଲା ଯେ ଆମେ ଯେଉଁ ସମୟରେ ହେଲା ସେ ଗଛ ଏଇଟା କହିଲେ ମଲା ଭଳିଆ ଗଛ ହେଲା, ପୁରା ପତ୍ର ସବୁ ଝଡ଼ି ଆସିଲାଣି, ଯେମିତି ମରିଯାଇଥିଲା କହିବାକୁ ଗଲେ। ଯେଉଁଭଳିଆ ଖରା ହେଲା ମଝିରେ, ପାଣି ସବୁଦିନ ଦେଲୁ ବୋଲି ବଞ୍ଚିଗଲା। ନିଅ, ପାଇବ ତ ଏଇଟା। କ'ଣ ଶାଗ ତୋଳିବ ନା କ'ଣ? ଓହୋ, ଚୁଇଁ ତୋଳିଲ ତ। ହଁ, ହେଇଯିବ।
କୁକୁରଟା ରହିଗଲା।
ହଁ।
ଆଉ କେତେ ଦିନ ପରେ ତୋଳିବା।
ହଁ, ତ ଏବେ ଆମେ ସଜନା ଚୁଇଁ ତୋଳି ସାରିଛୁ। ଶୁଣିଲୁ ଏପଟୁ ତୋଳି ପକାଇଲେ। ତ ସେଟା ଯାଇକି କ'ଣ କରାହବ ମୁଇଁ ତ ଜାଣିନାହିଁ। କ'ଣ କହିଲେ ସେମାନେ ବି ମୁଇଁ ବି ଜାଣିପାରୁନାହିଁ ତ ଏପର୍ଯ୍ୟନ୍ତ କ'ଣ ଆଇଟମ୍ କରିବେ, କାହିଁକିନା ତାଙ୍କେ ନ ହେବା ଜିନିଷ ତିଆରି କରୁଛେ। ତ ସେ ମଝିରେ ଗୋଟେ ଦିନ ଯେଉଁଦିନ ପ୍ରଥମ ହେଲା ସେଦିନ ଅଣ୍ଡା ଚକୁଳି ଗଲେ। ମୁଇଁ ଜାଣିନଥିଲି ଅଣ୍ଡା ଚକୁଳି କେମିତି ତିଆରି। ସତରେ ଶୁଣ ଭାଇ, ଦିଅ ବଲାଟା ଦିଅ। ତ ତାଙ୍କଠୁ ଦେଖି ଦେଖି ହେଲେ ଆମେ ଶିଖିବା କଥା ଟିକେ ଟିକେ। ଆଉ ଭେରାଇଟି ଭେରାଇଟି ଆଇଟମ୍ କରୁଛୁ ସତରେ। ତ ବର୍ତ୍ତମାନ ଏବେ ଚୁଇଁ ତୋଳି ସାରିଛୁ, ଶାଗ କହୁଥିଲୁ ଯେ, ହଁ, ଶାଗ ବି ଧରିଛନ୍ତି ଆଉ ଚୁଇଁ ବି ତିନିଟା ତୋଳିଛନ୍ତି। ଏ ନା ଲେଟେ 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 ଭାତ, ରାଇସ୍ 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 ଆରସି ୟାକୁ ଲଗେଇଥିବ ମୁଁ।
ஏய், இல்ல, போகிற.
कांजी थोड़ा सब्र करो, देखेगा क्या होगा ना। ओके।
என்ன இதை தூக்கி வைக்கிறானா?
ସେ ଜାଣି ନାହିଁ କହିବ ବୋଲେ ଆଜି କେଉଁ ଆଇଟମ୍ ହବ, ତାକୁ କୁହା ହେଇନାହିଁ ତ।
ஏ,
ଏଠି ଆନା କହୁଥିଲା ମୋତେ ଭାତରେ ପକେଇଦେ ଆରି ଧୋଇକି ଆଣେ କହୁଥିଲା।
இதை இதில் எடுத்து வைக்கிறாங்க என்னங்கிறேன். நல்லா இருக்குமா? கஞ்சி வைக்க போகிறானா?
ତ ଭାଇ ଦେଖେଇ ଦିଅ ଟିକେ, ଦେଖେଇ ଦିଅ ଭାଇ ଭଉଣୀ, ଦେଖେଇ ଦିଅ ଟିକେ କିଏ ଆଣିଲ। ତ ଡାଳ ପତ୍ର ଧରିକି ପଳାଇଲେଣି। ତ ଆଜି କାଞ୍ଜି ତିଆରି କର। ତ ଆମକୁ ଜଣା ଭାଇ, ଖାଲି ଶୁଣିଲେ ଜାଣିଛନ୍ତି ବୋଲି ତାଙ୍କୁ କରୁଛୁ, ସବୁ ଜିନିଷ ତାକୁ ଜଣା। ତ କଲାବେଳୁ ଦେଖେଇଗଲା। ଏବେ କିଛି ଶାଗ ଗୁଡ଼ା କିଛି ଉରୁଡ଼ା ହେଇନାହିଁ, ତ ତୋଳା ହେଇନାହିଁ। ତ ସେଟା ଇଏ କରିସାରିଲା ପରେ ଦେଖେଇକି କେମିତି କରାହବ। ଆରେ କିଏ ପକେଇଲା? କାଟିବା ନେଇ ଶାଗ? ହଁ, କାଟିବା ନେଇ ଶାଗ।
வேற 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 ஒன்றும் புரியுதா?
ପାଇବ ଭାତ ଅଛି।
ଆଉ ଭାତ ରୋଷେଇ କରିବା ଆଉଥରେ।
ହଁ।
ଭାତ ରୋଷେଇ କରିବା ଆଉଥରେ।
ହଉ, ଯେତେବେଳେ ଖାଇବା କଥା ଖାଇକି ରାତିରେ ଶୋଇବା କଥା। ଆଉ କ'ଣ କି ହେ ନା।
என்னடா இது? இப்படி வந்து இருக்குது. சரி,
ତ ଭାଇ ଆପଣମାନଙ୍କୁ ମୁଇଁ ପୁରା କୁକିଂ ଚ୍ୟାନେଲ୍ ଭଳିଆ ଦେଖେଇ ପାରିନି ଯେ କ'ଣ ପଡ଼ିଲା ମସଲା, ହଳଦୀ ଗୁଣ୍ଡ କ'ଣ ପଡ଼ିଲା, ସେମିତି ଦେଖେଇ ପାରିନାହିଁ। କରିସାରିଲା ପରେ କହିବି ଯେ କେମିତି ହେଲା କେମିତି ହେଲା। ମୁଁ ଦେଖୁଛି, ତାପରେ ଗାଧା ପାଧା କରି ଡାଇରେକ୍ଟ କହିବି କେମିତି ହେଲା ଆଇଟମ୍ଟା। ଆଉ ଭାତ ବି ବସାଇବା ପାଇଁ ପକଡ଼ ଭାତ ବି ବସାଇବା ପାଇଁ କହିଲେନି, ଭାତ ହିଁ ବସାଇବା ପାଇଁ ପଡ଼ିବ ଆଥରେ, କାହିଁକିନା ହେବ ନା 2 ଜଣ ଖଣ୍ଡେ ହେବ। ଭାତ ଗୁଡ଼ା ବଳି ଯାଇଥିଲା ବୋଲି କରିଦେଲୁ, ଆଉ ନହେଲେ ତ ଭାତ ଆମେ କେବଳ କାଲି ରାତିରେ ଯେଉଁ କରିଥିଲୁ ରୋଷେଇ, କାଲି ରାତି ନାହିଁ, ସକାଳେ କରିଥିଲୁ ଦୁଇ ଓଳି ପାଇଁ, ସକାଳ ଓଳି ଆଉ ଦିନ ବେଳା ପାଇଁ। ତ ଏବେ ଭାତ ବଳିଗଲା, ଏମିତି କରିଦେଉଛୁ, ନହେଲେ ବି ଏବେ ରୋଷେଇ କରିଥାନ୍ତୁ। ଆଉ ଏମିତିରେ ତ ଆନା କହିସାରିଲି ମୋତେ ଧୁଆ ଧୁଇ କରି କ୍ଲିନ୍ କରି ଆଣେ, ବାସ ଭାତ ବସାଇବା କହୁଥିଲା। ତ ହେଇସାରୁ ତାପରେ ଦେଖାଉଛି କେମିତି କ'ଣ ହେଲା। ତା ମୁଁ କହିବି ଭାଇ, ଦେଖେଇବି ନାହିଁ, ସମୟ ହେବ ନାହିଁ ଦେଖିଲେ। ତ ଭାଇ ବର୍ତ୍ତମାନ ମୁଁ ଏବେ ଗାଧା ପାଧା ସାରିଛି ଆଉ ମୁଣ୍ଡ ଭାଇ କୁଣ୍ଡେଇ ସାରିଛି। ଆଉ ଏବେ ଦେଖିବା ଯେ ଆମର କାଞ୍ଜି କେତେ ବାଟ ଗଲାଣି, କାରଣ ମୁଁ ଗାଧା ପାଧା କରି ଦେଖିନି। ଏଇଟା ଆମର କାଞ୍ଜି ଉଲି ସାରିଥିଲୁ ଭଲ ଲାଗୁଛି। ତ ଲାଇଟ୍ ଟିକେ ପଳେଇବା, ଟିକେ ଅନ୍ଧାର ହେଇଯାଇଛି ତ ଏଇଠି। ଆଉ କାଞ୍ଜି କହିବାକୁ ଗଲେ ଆମର ସିନା କାଞ୍ଜି, ଓଡ଼ିଶାରେ କାଞ୍ଜି ଟିକେ ଅଲଗା ପ୍ରକାର, ଯେଉଁଟା ବି ଶାଗ ହଉ ନା କ'ଣ, ଇଠେ କାଞ୍ଜି ବୋଲି କହିବାକୁ ଗଲେ ତୋରାଣୀ ଏରାକ କାଞ୍ଜି ବୋଲି କହୁଛନ୍ତି। ଆମର କାଞ୍ଜି ରେଡ଼ି ହେଇଛି। ଆଉ ଆମେ ଡେସ୍କିରେ ବସେଇଥିଲୁ କି ନା, ତ ହେରା ଡେସ୍କିରେ ବି ବାଲ୍ଟି କାଟି ଦେଇଛୁ, କାରଣ ସେ ଡେସ୍କିରେ ଭାତ ବସେଇଲା। ଭାତ କହିବାକୁ ଗଲେ ସକାଳ ପାଇଁ ବସେଇ ଦେଇଛୁ। ଆଉ ସକାଳେ କାଲି କାମ 6ଟାରୁ କାମ କରିବୁ, ତ ସକାଳେ ରୋଷେଇ କରିବା ପାଇଁ ସମୟ ହେବ ନା, ସେଥିପାଇଁ ଆଜି ବସେଇ ଦେଇଛୁ।
ଆଜି ରୋଷେଇ କରିଦେଇଛୁ, ଅଧିକା ରାନ୍ଧିଦେଇଛୁ, ଆଉ ଚାଉଳ ଅଧିକ ପକେଇ ଦେଇଛୁ। ଆଉ କାଞ୍ଜି କରିବା ସଙ୍ଗେ ସଙ୍ଗେ ଆମର କହୁନଥିଲି ଭାଇ, ସବୁ ମାନେ ଯେଉଁ ଜିନିଷ ଏକ୍ସଟ୍ରା କରିଥିବେ ହେଲେ, ସେଥିପାଇଁ ଏବେ ଭଜା ନାହିଁ ଭାଇ। ଏବେ କ'ଣ କରୁଛ ଭାଇ?
ଛଣା ଭଜା।
ତେବେ ଛଣା ଚାଲିଛି ଆଳୁ ଆଉ କୋବି। ତ ଛଣା ସରିଲେ ଆମେ ଖାଇ ପିଇ ସାର୍ ଶୋଇବୁ, ଆଉ ଆପଣମାନେ ଶୋଇ ପଡ଼ନ୍ତୁ ଭାଇ, ରାତି ହେଇଗଲାଣି ସମସ୍ତେ। ଶୁଭରାତ୍ରି, ଗୁଡ଼୍ ନାଇଟ୍।